ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ପହଞ୍ଚି ଯାଇଛି ଗୋଟେ ନୂଆ ବ୍ଲଗ୍ ସହିତ। ତ ଆପଣମାନଙ୍କୁ ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବେ, ସେୟାର ବି କରିନେବେ। ତ ଆଜି ଆମେ ଯାଉଛୁ କିଛି ଜିନିଷ ଆଣିବା ପାଇଁ ମାର୍କେଟ। ତ ଚାଲନ୍ତୁ, ଆମ ସହିତ ଯିବା, ମାର୍କେଟ ବୁଲିବା ଟିକେ। ତ ବାହାରି ଗଲୁଣି, ମାଆଙ୍କର ମୋର ଯାଉଛୁ। ଦେଖନ୍ତୁ, ଲକଡାଉନ୍ ପାଇଁ ଏତେ ତ ଲୋକ ନାହାନ୍ତି। ଏପଟେ ଦେଖନ୍ତୁ, କେତେ ସାରା ପରିବା ଦୋକାନ ବି ବସିଯାଇଛି। ଦେଖନ୍ତୁ କେତେ। ଏଇଟା ହେଉଛି ଆମ ଏରିଆ, ଏଇଟା ଆମର ଖପୁରିଆ ଏରିଆ, ଖପୁରିଆ ଅଞ୍ଚଳ। ତ ଚାଲନ୍ତୁ ଯିବା ବୁଲିବା। ଏବେ ଟିକେ ଆମେ ପକେଇଦେଲୁ ପେଟ୍ରୋଲ। ଏଠି କ'ଣ ପାଇଁ ଏତେ ଗହଳି ହେଇଛି? ଏଠି ଗହଳି ହେଇଛି because ଏଠି ପେଟ୍ରୋଲ ଦର ଆଜି ମାନେ 80 ଟଙ୍କାରେ ବିକ୍ରି କରୁଛନ୍ତି। ଏଠି କଂଗ୍ରେସ ଆଉ କ'ଣ ସବୁ କେଉଁ କେଉଁ ପାର୍ଟି ସବୁ ମିଶିକିନି କରୁଛନ୍ତି। ତ ଆମେ ଏଠି ତେଲ ପକାଇବା ପାଇଁ ଆସିଛୁ। ଏଠି ଚାଲିଛି ଆମ ମାଆଙ୍କର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ତ ଚାଲନ୍ତୁ। ଆଚ୍ଛା, ଏଇପଟ ଏରିଆରେ ନା ମୋର ବହୁତ ସାରା ମେମୋରି, କାରଣ ଏଇ ଯେଉଁ ସ୍କୁଲ ଦେଖୁଛନ୍ତି, ଏଠି ମୁଁ ପଢ଼ୁଥିଲି ସ୍କୁଲରେ, ବାଦାମବାଡ଼ି ନ୍ୟୁ କଲୋନୀ ହାଇସ୍କୁଲ। ତ ଏଇ ଏରିଆରେ ଆମେ ରହୁଥିଲୁ ଛୋଟବେଳଠୁ। ବହୁତ ପୁରୁଣା ସ୍ମୃତି ଏଠି ଅଛି। ଆମେ ଏଇ କଲୋନୀରେ ବି ରହୁଥିଲୁ, ପୁରୁଣା କଲୋନୀ ଆମର। ଆଉ ଏଇ ପୁରୁଣା କଲୋନୀରେ ଦେଖନ୍ତୁ, ଆଗକୁ ଆମର ବହୁତ ସାରା ବହୁତ ସାରା ମେମୋରି ଏଠି ଅଛି। ଆଉ ଏଇଟା ହେଉଛି ଶିବ ମନ୍ଦିର। ଛୋଟବେଳର ବହୁତ ସାରା ସ୍ମୃତି ଏଠି ଅଛି। ଚାଲନ୍ତୁ ଯିବା। ଏବେ ଆଉ କିଣାକିଣି ସରିଯାଇଛି, ଏବେ ଘରେ ଆସି ପହଞ୍ଚି ଯାଇଛୁ। ଆଉ ଏ ଆସିକି ଦେଖିଲା ବେଳକୁ ମାନେ ଏବେ ଦେଖନ୍ତୁ ପାଗ ପୁରା କେମିତି ହେଇକି ଅଛି, ପୁରା ବର୍ଷା ପାଗ। 4ଟା ବେଳ ଟାଇମ୍ ତ ଜାଣିଛନ୍ତି, 4ଟା ବେଳେ ତ ବହୁତ ଜୋରେ ବର୍ଷା ଫର୍ଷା ହେଉଛି ଏବେ। ଆଉ ଏଠି ଆମ ମ୍ୟାଡ଼ାମ୍ ଏଠି ଛିଡ଼ା ହେଇଛନ୍ତି। ଆଉ ଆଜି ଏ ବର୍ଷା ପାଗରେ ଇଚ୍ଛା ହେଲା ଟିକେ ପାଉଁ ଭାଜି କରି ଖାଇବା ପାଇଁ। ତ ଚାଲନ୍ତୁ କରିବା ପାଉଁ ଭାଜିର ପ୍ରିପାରେସନ୍। ତ ଆପଣମାନେ କେମିତି କ'ଣ ପାଉଁ ଭାଜି ବନାନ୍ତି ଆଉ କାହା କାହାକୁ ପାଉଁ ଭାଜି ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ପ୍ଲିଜ୍ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ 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 ମୋତେ କମେଣ୍ଟ କରନ୍ତୁ। ଆପଣମାନଙ୍କର କମେଣ୍ଟ ମୋତେ ଆହୁରି ଇଣ୍ଟରେଷ୍ଟ କରିବ ବ୍ଲଗ୍ ବନେଇବା ପାଇଁ। ତ ଏଠି ମୋର ପ୍ରିପାରେସନ୍ ଚାଲିଛି ପାଉଁ ଭାଜିର। ଏଠି ମୁଁ ଅଏଲ୍ ଟିକେ ନେଇଛି, ଅଏଲ୍ ପାଇଁ ବଟର୍ ବି ନେଇଛି, ଜିରା ବି ପକାଇ ଦେଇଛି ତା ଦେହରେ ଟିକେ। ତାକୁ ଭଲସେ ମିକ୍ସ କରିନେବା। ଆଉ ଏଠି ମୁଁ ପାଉଁ ଭାଜି ପାଇଁ ପରିବା କାଟିକି ରଖିଛି, ଆଳୁ, ଗାଜର। ଆପଣ ଚାହିଁଲେ ଏଥିରେ କୋବି ନେଇପାରିବେ, ନାଇଁ ତ ବିଟ୍ ବି ନେଇପାରିବେ, କିନ୍ତୁ ମୋ ପାଖରେ ନଥିଲା। ମୋ ପାଖରେ ବାସ୍ ଗାଜର ଥିଲା। ଆଉ ମୁଁ ଏଥିରେ ଆଳୁ ବି ପକାଇ ଦେଇଛି। ଆଳୁ ଗାଜର ସବୁ ଏଇ ଯେଉଁ ବଟରରେ ମିକ୍ସ କରିନେବା ଭଲସେ। ଏବେ ପାଣି ଦେଇ ଦେଇକି ତାକୁ ଆମେ ସିଝିବା ପାଇଁ କିଛି ଟାଇମ୍ ଛାଡ଼ିଦେବା ଭଲସେ। ଲୁଣ ପକାଇଦେଲି ଏଥିରେ ବି। ଏବେ ଗୋଟେ କଡ଼େଇ ନେଇଯାଇଛି, ଏଥିରେ ବଟର୍ ପକାଇକି ଏବେ ତାକୁ ଏବେ ଯେଉଁ ଆମେ ଯେଉଁ ପରିବା ସିଝା ରଖିଥିଲେ, ତାକୁ ଆମେ ଭଲସେ ଇଏ କରିବା, ତା'ର ଯେଉଁ ଭାଜିଟା ବନେଇବା। ଆଉ ଏଠି ମୁଁ ଚଲେଇଛି ଭାଜିର ପ୍ରିପାରେସନ୍। ଆଉ ଭାଜିରେ ପିଆଜ ପୁରା ଭର ଭରିକି ନେବେ, କାରଣ ପିଆଜର ଏଠି ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତ ଏଠି ଏବେ ସବୁ ମସଲା ଫସଲା ପକାଇଦେଲି ମୁଁ। ଆଉ ଏବେ ଟିକେ ପାଣି ଦେଇ ଦେଇକି ତାକୁ ଭଲସେ କଷି ନେବି। ତାପରେ ଯେଉଁ ସିଝେଇକି ରଖିଥିଲେ ଆମେ ଯେଉଁ ପରିବା, ତାକୁ ମୁଁ ସେଥିରେ ଆଡ଼୍ କରିଦେବି। ଆଉ ତାକୁ ଭଲସେ ଫୁଟେଇବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଲେମ୍ବୁ ଟିକେ ଲାଷ୍ଟକୁ ପକାଇ ଦେଇକିନି ଧନିଆ ପତ୍ର ପୁରା ବଢ଼ିଆ ସେ ଧନିଆ ପତ୍ର ପକାଇବେ, କାରଣ ଫ୍ଲେଭର୍ ଏଥିରେ ବହୁତ ଭଲ। ଏବେ ପାଉଁରୁଟି ଆମେ ସେକି ନେବା, ତାପରେ ଆମର ରେଡ଼ି ହେଇଯିବ ପୁରା ଗରମା ଗରମ ପାଉଁ ଭାଜି। ମୁଁ ଆଉ ରହିପାରୁନି, ମୋର ପାଉଁ ଭାଜି ପୁରା ରେଡ଼ି ହେଇଯାଇଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।